ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ସବୁ ଭିଡ଼ିଓ ବଡ଼ ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କାଲିଆ ଯୋଜନାରେ ଆସିଲା ଆଉ ଏକ ନୂଆ ଅପଡେଟ୍। ମିଳିବାକୁ ଯାଉଛି ଆପଣଙ୍କୁ କାଲିଆ ଯୋଜନା ଟଙ୍କା। ଏହାଛଡ଼ା ଆଜି ପିଏମ୍ କିଷାନ ଯୋଜନାର ଖୁସି ଖବର, ଏମାନଙ୍କୁ ମିଳିବ ଆଜି ପିଏମ୍ କିଷାନର ଟଙ୍କା। ତା ସହିତ ସପ୍ତାହେ ବଢ଼ିଲା ଖରା ଛୁଟି। ଏତିକି ତାରିଖ ଯାଏ ସରକାରୀ ବେସରକାରୀ ସ୍କୁଲ ବନ୍ଦ। ତେବେ ଗୋଟି ଗୋଟି କରି ସବୁ ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଓଡ଼ିଶାରେ ବଦଳିଛି ସରକାର। ଦୀର୍ଘ 24 ବର୍ଷର ବିଜେଡି ସରକାରକୁ ହଟାଇ ବିଜେପି ନୂଆ ସରକାର ଗଠନ କରିଛି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଉ ନେଉ ବେଶ୍ ଆକ୍ଟିଭ ମୁଡ୍ରେ ମୋହନ ଚରଣ ମାଝୀ ଅଛନ୍ତି। ତେବେ ଏହାରି ଭିତରେ ରାଜ୍ୟରେ ପୂର୍ବରୁ ବିଜେଡି ସରକାର ଆରମ୍ଭ କରିଥିବା କାଲିଆ ଯୋଜନାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କାଳିଆ ଯୋଜନା ବନ୍ଦ ହେବ ନା ଚାଲୁ ରହିବ, ତାକୁ ନେଇ ଲୋକଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ରହିଛି। ତେବେ ଏହାରି ଭିତରେ କାଲିଆ ଯୋଜନାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏକ ଜାତୀୟ ଗଣମାଧ୍ୟମ ଏଜେନ୍ସି ଏନ୍ଆଇକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ କାଲିଆ ଯୋଜନା ବନ୍ଦ ହୋଇଯିବ ବୋଲି କହିନାହିଁ। ଏହା ସହ କହିଛନ୍ତି, ଗୋଟିଏ ରାଜ୍ୟରେ ଦୁଇଟି ଯୋଜନା ସମାନ୍ତରାଳ ଭାବେ ଚାଲିବେନି। ତେଣୁ ଖୁବ୍ ଶୀଘ୍ର ରାଜ୍ୟବାସୀ ପିଏମ୍ କିଷାନ ଯୋଜନାର ଲାଭ କିପରି ଅଧିକରୁ ଅଧିକ ଉଠାଇବେ, ସେ ନେଇ ଯୋଜନା କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି, ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବ ସରକାର ଏହି କାଲିଆ ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ବହୁତ କମ୍ ଲୋକ ଏହାର ଫାଇଦା ପାଇଛନ୍ତି। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହାର ଲାଭ ପାଇନାହାନ୍ତି। ତେବେ ଖବର ନମ୍ବର 2, ଚାଷୀଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ଯୋଜନାର ଆଜି ଆସିବ 6000 ଟଙ୍କା। ତେବେ ଆଜି ପିଏମ୍ କିଷାନ ରିଲିଜ୍ କରିବେ ପ୍ରଧାନମନ୍ତ୍ରୀ। ଆକାଉଣ୍ଟକୁ ଆସିବ 6000 ଟଙ୍କା। ଚାଷୀଙ୍କ ଖୁସି କହିଲେ ନ ସରେ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ ପରେ ନରେନ୍ଦ୍ର ମୋଦି ଜୁନ୍ 18ରେ ବାରାଣସୀ ଗସ୍ତ କରିବେ। ଏହି ଅବସରରେ ପିଏମ୍ କିଷାନ ଯୋଜନାର 17ତମ କିସ୍ତିରେ 20,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ଦେଶର 9.26 କୋଟି ଚାଷୀ ଏହି ଯୋଜନାର ଲାଭ ପାଇବାକୁ ଯାଉଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଶନିବାର ଦିନ ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଗତ 2 ବର୍ଷରେ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶର ଖାଦ୍ୟ ଉତ୍ପାଦନ ଦିଗରେ ବେଶ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେବେ ଆଜି 11ଟା ସମୟରେ ପିଏମ୍ କିଷାନ ଯୋଜନାର 2 2 ହଜାର କିସ୍ତି ଆପଣଙ୍କ ଆକାଉଣ୍ଟକୁ ଜମା ହୋଇଯିବ। ଠିକ୍ ସେମିତି ଖବର ନମ୍ବର 3, ସପ୍ତାହେ ବଢ଼ିଲା ଖରା ଛୁଟି। ଏତିକି ତାରିଖ ଯାଏ ସରକାରୀ ବେସରକାରୀ ସ୍କୁଲ ବନ୍ଦ। ତେବେ ଶିକ୍ଷାମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ, ଜୁନ୍ 25 ପର୍ଯ୍ୟନ୍ତ ବଢ଼ିଲା ଖରା ଛୁଟି। ଛାତ୍ରଛାତ୍ରୀଙ୍କ ବଡ଼ ଆଶ୍ୱସ୍ତି। ସାରା ଦେଶରେ ପ୍ରବଳ ଉତ୍ତାପ ଜାରି ରହିଛି। ଚଳିତ ବର୍ଷର ତାତି ସବୁ ରେକର୍ଡ ଭାଙ୍ଗିଛି। ଗ୍ରୀଷ୍ମର ଉତ୍ତାପ ଏତେ ଯେ ଲୋକମାନେ ଘରୁ ବାହାରକୁ ଆସିବା ମୁସ୍କିଲ ହୋଇପଡ଼ୁଛି। ପ୍ରବଳ ଗରମ ଓ ଗୁଳୁଗୁଳିକୁ ନଜର ରଖି ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ରିଲିଫ ଖବର ଆସିଛି। ପ୍ରବଳ ଉତ୍ତାପକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି, ଯାହା ଶୁଣିବା ପରେ ଛାତ୍ରଛାତ୍ରୀଙ୍କ ଗହଣରେ ଆନନ୍ଦ ଖେଳିଯାଇଛି। ବାସ୍ତବରେ ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟର ଛୁଟି ଦିନକୁ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଏକ ବଡ଼ ଘୋଷଣା କରି ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ବର୍ତ୍ତମାନ ଜୁନ୍ 25 ପର୍ଯ୍ୟନ୍ତ ବନ୍ଦ ରହିବ।